ପ୍ରତୀକ୍ଷାର ଅନ୍ତ। ପ୍ରତୀକ୍ଷାର ଅନ୍ତ। 20 ବର୍ଷ ପରେ ଜନ୍ମମାଟିରେ ପାଦ ଦେଲେ ବିରଜୁ। ପାକିସ୍ତାନ ଜେଲ୍ରୁ ମୁକ୍ତ ହୋଇଥିବା ବିରଜୁ କୁଲୁ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ତାଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି। ଏହାପରେ ବିରାଟ ଶୋଭାଯାତ୍ରାରେ ନିଜ ଗାଁ କଟଙ୍ଗ ଜାଙ୍ଗରଟୋଲିକୁ ନିଆଯାଇଛି। ବିରଜୁଙ୍କୁ ଭେଟିବା ପରେ ପରିବାର ଏବଂ ଗାଁରେ ଆନନ୍ଦର ଲହରୀ ଖେଳିଯାଇଛି। ନାଚ ଗୀତରେ ବିରଜୁଙ୍କୁ ସ୍ୱାଗତ କରାଯାଇଛି। କୁତ୍ରା ବ୍ଲକ ସମ୍ପ୍ରସାରଣ ଅଧିକାରୀ ମଦନ ସିଂଙ୍କ ନେତୃତ୍ୱରେ ଅମୃତସର ଯାଇଥିବା ଏକ ସ୍ୱତନ୍ତ୍ର ଟିମ୍ ବିରଜୁଙ୍କୁ ସାଙ୍ଗରେ ଧରି ଆସିଛି। ଲାହୋର ଜେଲ୍ରେ 20 ବର୍ଷରୁ ଅଧିକ ସମୟ ବନ୍ଦୀ ଥିବା ବିରଜୁଙ୍କୁ ଅକ୍ଟୋବର 26ରେ ଭାରତକୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ଅମୃତସରରେ ପହଞ୍ଚିବା ପରେ ବିରଜୁଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ଅମୃତସର ନାରାୟଣଗଞ୍ଜ କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ମାନସିକ ଅନଗ୍ରସର ବିରଜୁଙ୍କୁ ଯେତେବେଳେ 25 ବର୍ଷ ହୋଇଥିଲା, ସେ ଘର ଛାଡ଼ି ପଳାଇଥିଲେ। ଭୁଲବଶତଃ ପାକିସ୍ତାନ ସୀମାରେ ପ୍ରବେଶ କରିବାରୁ ତାଙ୍କୁ ଗିରଫ କରିଥିଲା ସେଠାକାର ପୋଲିସ। ପ୍ରାୟ 20 ବର୍ଷ ଧରି ଲାହୋର ଜେଲ୍ରେ ବନ୍ଦୀ ହୋଇ ରହିଥିଲେ ବିରଜୁ। ବିରଜୁଙ୍କ ବାପା ମା ଏବେ ଆରପାରିରେ। ପରିବାର କହିଲେ ତାଙ୍କ ଭଉଣୀ, ଭେଣୋଇ ଏବଂ ଭାଣେଜୀ ଅଛନ୍ତି।
आपके परिवार के साथ मुलाकात की तो कैसा लग रहा है?
अच्छा लग रहा है।
तो इतना दिन कैसे चले गए, पाकिस्तान कैसे चले गए थे, कुछ पता चल रहा है?
हम CRP से चले गए पाकिस्तान। वहाँ आते जाते थे CRP लोग से।
तो जेल में कितना साल रहे?
25 साल।
ଆମକୁ ତ ବହୁତ ଖୁସି ଲାଗୁଛି, ଆମେ ତାଙ୍କୁ ଚିହ୍ନି ପାରୁଛୁ। ସେ ଯିବାର ପୂର୍ବରୁ ଯେନ୍ତା ଟିକେ କଥା କରୁଥିଲେ, ସେ ହିସାବରେ ଏବେ ବି ସେମିତି କଥା କରୁଛନ୍ତି। ତାଙ୍କର କହିବାର ହିସାବରେ ସେ ଲୋକ ଯାଉଥିଲେ ହେତି ତାଙ୍କର ପଛେ ପଛେ ମୁଇଁ ବି ପାର ହେଇଗଲି, ଆଉ ସେତେବେଳେ ତାଙ୍କର ମାଇଣ୍ଡଟା ଟିକେ।